ମାଲକାନଗିରି ଜିଲ୍ଲା ସୀମାନ୍ତ ସୁକୁମାଠାରେ ନୂଆ ବର୍ଷରେ ନୂଆ ମାର୍ଗ ଧରିଲେ 44 ଜଣ ମାଓବାଦୀ। ଲାଲଗଡ଼ର ଅନ୍ଧାରୀ ଦୁନିଆକୁ ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରିଲେ 44 ଜଣ ନକ୍ସଲପନ୍ଥୀ। ତେବେ ଏଥିରେ 9 ଜଣ ମହିଳା ମାଓବାଦୀ ବି ରହିଛନ୍ତି। ତେବେ ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲା ପୋଲିସର ବଡ଼ ସଫଳତା ବୋଲି ଆମେ କହିପାରିବା। ସରକାରଙ୍କ ଉନ୍ନୟନମୂଳକ ତଥା ପୁନ୍ନା ନର୍କମ ଅଭିଯାନରେ ଆକୃଷ୍ଟ ହୋଇ ସୁକୁମା ଜିଲ୍ଲାର ଏସ୍ପି ସୁନୀଲ ଶର୍ମାଙ୍କ ପାଖରେ 44 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରି ଅନେକ ହିଂସାକାଣ୍ଡ ଘଟାଇଥିବା ସହ ସୁକୁମା ଜିଲ୍ଲାର ଦୁର୍ଗମ ଅଞ୍ଚଳ କରି ଗୁଡ଼େମରେ ସକ୍ରିୟ ରହିଥିଲେ। ଆତ୍ମସମର୍ପଣ କରିଥିବା 44 ଜଣ ମାଓବାଦୀଙ୍କୁ ଧରିବା ଲାଗି ପୂର୍ବରୁ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କାର ଅର୍ଥରାଶି ଘୋଷଣା କରିଥିଲେ। ତେବେ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି 44 ଜଣ ମାଓବାଦୀଙ୍କ ନାମରେ ପୂର୍ବରୁ ଥିବା ସମସ୍ତ ମାମଲାକୁ ପୋଲିସ ପ୍ରତ୍ୟାହାର କରିନେବା ସହ ମୁଖ୍ୟ ସ୍ରୋତକୁ ଫେରିଥିବା ସମସ୍ତ ମାଓବାଦୀଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ସୁକୁମା ଏସ୍ପି ସୁନୀଲ ଶର୍ମା ପ୍ରକାଶ କରିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।